ଶାଗ ତ ଆପଣ ଅନେକ ବାର ବନେଇଥିବେ, ହେଲେ ଶାଗରେ କେବେ କ୍ଷୀର ପକାଇକି ବନେଇଛନ୍ତି କି? ନମସ୍କାର, ସୁପର ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶାଗରେ କ୍ଷୀର ପକାଇକି ବନେଇବା, ଯାହା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗିବ। ଛୋଟ ପିଲାମାନେ ତ ପ୍ଲେଟ୍ ସଫା କରିଯିବେ। ତ ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ମୁଁ କିଛି ପରିବା ନେଇଛି, ବାଇଗଣ, କନ୍ଦମୂଳ, କଖାରୁ, ସାରୁ, କଦଳୀ। କଦଳୀକି ଆଗରୁ କାଟି ଦେଇଥିଲି। ଏବେ ସେଥିରେ ଆମେ ଟିକେ ପାଣି ପକାଇଦେବା, ସଙ୍ଗେ ସଙ୍ଗେ ଅଳ୍ପ ଟିକେ ହଳଦୀ ପକାଇବା, ଯାହାଦ୍ୱାରା କଦଳୀରେ ଜମା ବି କଳା ହେଇନଥାଏ ଆଉ ପୁରା ତରକାରୀ ଖରାପ ହେଇନଥାଏ। ଏବେ ଦେଖନ୍ତୁ, ମୁଁ କିଛି ମୁଗ ଡାଲି ନେଇଛି। ଆପଣ ଆପଣଙ୍କ ଶାଗର କ୍ୱାଣ୍ଟିଟି ଦେଖିକି ମୁଗ ଡାଲି ୟୁଜ୍ କରିବେ। ଏବେ ଦେଖନ୍ତୁ, ମୁଁ କିଛି ଶାଗ ନେଇଛି। ଏଇଟା କେଉଁ ପଟେ କୋଶଳା ଶାଗ କୁହନ୍ତି ତ କେଉଁ ପଟେ ଲାଲ ଭାଜି କୁହନ୍ତି। ଏବେ ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଛି। ତା ସହିତ ଏବେ କଡ଼େଇ ଗରମ କରିଦେବା। କଡ଼େଇରେ ମୁଗ ଡାଲିକୁ ବଢ଼ିଆ ସେ ଭାଜିବା। ମୁଗ ଡାଲି ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, କାରଣ ମୁଗ ଡାଲିଟା ଜଲ୍ଦି ହେଇଯାଇଥାଏ, ତେଣୁ ବହୁତ ଜଲ୍ଦି ଲାଲ ପଡ଼ିଯାଏ ଆଉ ଯେଉଁଟା ସିଝି ନଥାଏ। ଦେଖନ୍ତୁ, ଏବେ ମୁଗ ଡାଲିଟା ଆମର ବନିକି ରେଡ଼ି ହେଇଗଲାଣି। ବଢ଼ିଆ ସେ ମଧ୍ୟ ଭାଜି ହେଇଛି, ବେଶୀ ଲାଲ ହେଇନି କି ପୁରା କଞ୍ଚା ନାହିଁ। ଏବେ ତାକୁ ଗୋଟେ କୁକରକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କଡ଼େଇରେ ସିଝେଇ ପାରିବେ, ବଟ୍ କଡ଼େଇରେ ଟିକେ ଲେଟ୍ ହେଇଥାଏ, ତେଣୁ କୁକରଟା ସବୁଠୁ ବେଷ୍ଟ ଉପାୟ। ଏବେ ସେଥିରେ ଆମେ ପାଣି ପକାଇବା। ଜମା ବି ବେଶୀ ପାଣି ଦେବେନି, ପାଣି ଅନୁସାରେ ଆମର ଶାଗ ମୁଗଟା ଡିପେଣ୍ଡ କରେ। ଦେଖନ୍ତୁ, ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଆଉ କାଟିକି ରଖିଥିବା ସବୁ ପରିବା ଗୁଡ଼ିକ ଆଡ଼୍ କରିଦେବା। ପରିବା ଗୁଡ଼ିକ ସହିତ ମୁଗ ଡାଲି, ଶାଗ, କ୍ଷୀର ବହୁତ ହି ବଢ଼ିଆ କମ୍ବିନେସନ୍, ଦେହ ପାଇଁ ବି ବହୁତ ହି ଭଲ। ତ ଏଇଟା ଖାଇବାକୁ ଯେତେ ଟେଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। କୁକରରେ ଗୋଟେ ସିଟି ବଜେଇବେ, ଜମା ବି ଅଧିକ ସିଟି ବଜେଇବେନି। ଏବେ ସେଇ ଭିତରେ ଚାଲନ୍ତୁ ଆମେ ଛୁଙ୍କ ଦେବା ପାଇଁ କିଛି ରସୁଣ ସହିତ ଲଙ୍କାକୁ ବଢ଼ିଆ ସେ ଛେଚିକି ରଖିଦେବା। ଆପଣ ଯଦି ରସୁଣ ଖାଉନାହାନ୍ତି, ଖାଲି ଲଙ୍କା ଛୁଙ୍କ ଦେଇପାରିବେ। ଏବେ ଦେଖନ୍ତୁ, ସବୁଯାକ ପାଣି ଯେମିତି ଏମିତି ହିଁ ହେବ, ଜମା ବି ପାଣି ରହିବନି, ସେଇ ଅନୁସାରେ ନେବେ। ଯଦି ବା ପାଣି ରହିଯାଇଥିବ, ତାହେଲେ ତାକୁ ବାହାର କରିଦେବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରିଦେବା। ଅଧ ଗ୍ଲାସ୍ କ୍ଷୀର ମୁଁ ଆଡ଼୍ କରିଛି, ଆଉ ବାକି କ୍ଷୀର ପରେ ଦରକାର ହେଲେ ୟୁଜ୍ କରିବା। ଦେଖନ୍ତୁ, କ୍ଷୀର ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଯେଉଁ ସିଝା ଡାଲି ଆମେ ରଖିଛେ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ସହିତ ୟୁଜ୍ କରିବା ଦ୍ୱାରା ଏତିକି ଫରକ ହେଇଥାଏ, ଏଇଟା ଗୋଟେ କ୍ରିମି ଟେକ୍ସଚର୍ ଦେଇଥାଏ ଆଉ ପାଟିକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ଫୁଟିଗଲା ପରେ ଶାଗକୁ ମୁଁ ଚୁନା ଚୁନା କରି କାଟି ଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ସବୁ ବଢ଼ିଆ ସେ ସିଝିଛି। ଶାଗ ବି ସିଝିବାକୁ ବେଶୀ ଟାଇମ୍ ଲାଗେନି, ମାତ୍ର 2ରୁ 3 ମିନିଟ୍ ଭିତରେ ଶାଗ ବି ସିଝି ଯାଇଥାଏ, କାରଣ ସବୁ ଜିନିଷ ଗରମ ଅଛି। ଏବେ ଦେଖନ୍ତୁ, ଶାଗ ସହିତ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏବେ ଶାଗ 3ରୁ 4 ମିନିଟ୍ ପରେ ବଢ଼ିଆ ସେ ସିଝି ଯାଇଛି। ଶାଗକୁ ଯେତେବେଳେ ବି ରୋଷେଇ କରିବେ, ବିନା ଘୋଡ଼େଇକି ସବୁବେଳେ ତାକୁ ରୋଷେଇ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଦେଇଛି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି, ଅଳ୍ପ ଟିକେ ସୋରିଷ ଆଡ଼୍ କରିଛି। ଆପଣ ଚାହିଁଲେ ପଞ୍ଚ ଫୁଟଣକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ରସୁଣ ଆଉ ଲଙ୍କାର ଯେଉଁ ଛେଚିକି ରଖିଥିଲେ, ତାକୁ ଆଡ଼୍ କରିଛି। ତା ସହିତ ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି। ଏଇଟା ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ। ଦେଖନ୍ତୁ, ରସୁଣକୁ ସବୁବେଳେ କେୟାରଫୁଲ୍ ୟୁଜ୍ କରିବେ। ରସୁଣଟା ବଢ଼ିଆ ସେ ପାଚିଲା ପରେ ହିଁ ଯାହା ଆଡ଼୍ କରିବେ, ନହେଲେ ପୁରା ତରକାରୀ ରସୁଣିଆ ଲାଗିବ। ଏବେ ଦେଖନ୍ତୁ, ରସୁଣଟା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗ, ମୁଗ, କ୍ଷୀର ସବୁଯାକ ଆଡ଼୍ କରିଦେବା। ସବୁଗୁଡ଼ିକ ତ ସିଝି ଯାଇଛି, ଶାଗ 60% ସିଝି ଯାଇଛି, ବାକି ଗରମରେ ସେ ସିଝିଯିବ। ଖାଲି ବଢ଼ିଆ ସେ ଗୋଟେ ଭଲ ଫୁଟଣା ଆଣିବାକୁ ଦେବା। ଅଳ୍ପ ଟିକେ ଲୁଣ କମିଯାଇଥିଲା, ତେଣୁ ମୁଁ ଲୁଣ ଆଡ଼୍ କରିଛି। ଯଦି ଆପଣଙ୍କ ଶାଗଟା ଟିକେ ମୋଟା ହେଇଯାଇଛି, ତାହେଲେ ଆଉ ଟିକେ କ୍ଷୀର କିମ୍ବା ପାଣି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଶାଗ ବଢ଼ିଆ କଣ୍ଡିସନକୁ ପଳେଇ ଆସିଲାଣି, ବନିକି ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା। ଭାତ ସହିତ ହଉ, ରୁଟି ସହିତ ହଉ, ଯେଉଁଥିରେ ହଉ, ଏନ୍ଜୟ କରନ୍ତୁ ଶାଗ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ।